ତଳକୁ ଖସିଲେ ମୁକେଶ ଅମ୍ବାନୀ। ନମ୍ବର 1 ତାଲିକାରୁ ତଳକୁ ଖସିଛନ୍ତି ରିଲାଏନ୍ସ କମ୍ପାନୀ ମୁଖ୍ୟ ମୁକେଶ ଅମ୍ବାନୀ। ଏବେ ସେ ଆଉ ଏସିଆର 1 ନମ୍ବର ଧନୀ ହୋଇ ରହିନାହାନ୍ତି। ମୁକେଶଙ୍କୁ ପଛରେ ପକାଇ ଚୀନର ଉଦ୍ୟୋଗପତି ତଥା ଚୀନର ଇ କମର୍ସ କମ୍ପାନୀ ଅଲିବାବା ଗ୍ରୁପ୍ holding ଲିମିଟେଡ୍ର ସଂସ୍ଥାପକ ଜ୍ୟାକ୍ ମା ଏସିଆ ମହାଦେଶର ସବୁଠାରୁ ଧନୀ ବ୍ୟକ୍ତି ପାଲଟିଛନ୍ତି। ତୈଳ ଦର ହ୍ରାସ ପାଇବା ସହ ବିଶ୍ୱ ଷ୍ଟକ୍ ବଜାରରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ସେୟାର ମୂଲ୍ୟ ହ୍ରାସ ପାଇବା ପରେ ସେ 1 ନମ୍ବର ଧନୀ ବ୍ୟକ୍ତିର ମାନ୍ୟତା ହରାଇଥିବା କୁହାଯାଉଛି। ଏବେ ମୁକେଶ ଅମ୍ବାନୀ ଧନୀ ବ୍ୟକ୍ତିଙ୍କ ତାଲିକାରେ ଦ୍ୱିତୀୟରେ ରହିଛନ୍ତି। ଏସିଆର ସବୁଠୁ ବଡ଼ ଧନୀ ଭାବେ ଚୀନର ଜ୍ୟାକ୍ ମା ଏବେ ଶୀର୍ଷରେ ରହିଛନ୍ତି, ଯାହାଙ୍କ ସମ୍ପତ୍ତି 44.5 ବିଲିୟନ ଡଲାର ବା 3.11 ଲକ୍ଷ କୋଟି ରହିଛି। ଆଉ ଜ୍ୟାକ୍ ମାଙ୍କ ସମ୍ପତ୍ତି ମୁକେଶ ଅମ୍ବାନୀଙ୍କ ସମ୍ପତ୍ତିଠାରୁ 2.6 ବିଲିୟନ ଡଲାର ବା 18,200 କୋଟି ଅଧିକ। ବ୍ଲୁମବର୍ଗ ବିଲେନିୟର ଇଣ୍ଡେକ୍ସର ସୂଚନା ଅନୁଯାୟୀ ଚୀନର ବିଶିଷ୍ଟ ଶିଳ୍ପପତି ଜ୍ୟାକ୍ ମା 44.5 ବିଲିୟନ ଡଲାର ସମ୍ପତ୍ତି ସହିତ ଏସିଆର ସର୍ବବୃହତ୍ ଧନୀ ବ୍ୟକ୍ତି ହୋଇଥିବା ବେଳେ ଭାରତର ମୁକେଶ ଅମ୍ବାନୀଙ୍କ ପାଖରେ ରହିଛି ମୋଟ 2.93 ଲକ୍ଷ କୋଟି ଟଙ୍କାର ସମ୍ପତ୍ତି। ତୈଳ ମୂଲ୍ୟ ଉପରେ ସାଉଦି ଆରବ ଏବଂ ରୁଷ ମଧ୍ୟରେ ଯୁଦ୍ଧ ହେତୁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟରେ 1991 ମସିହା ପରେ ସବୁଠାରୁ ବଡ଼ ହ୍ରାସ ଘଟିଛି। ଏପରିକି ବମ୍ବେ ଷ୍ଟକ୍ ବଜାର ସେନ୍ସେକ୍ସରେ ଘଟିଥିବା 1942 ପଏଣ୍ଟର ହ୍ରାସ ଯୋଗୁଁ ମୁକେଶଙ୍କ ସମ୍ପତ୍ତି 580 କୋଟି ଡଲାର କମିଯାଇଛି। ଏଥିସହିତ ମୁକେଶଙ୍କ ମୁଣ୍ଡରୁ ଏସିଆର ସବୁଠୁ ଧନୀ ବ୍ୟକ୍ତିର ସମ୍ମାନଜନକ ମୁକୁଟ ହଟିଯାଇଛି। 2018 ମଧ୍ୟଭାଗରେ ଜ୍ୟାକ୍ଙ୍କଠାରୁ ଏହି ମାନ୍ୟତାକୁ ମୁକେଶ ଛଡ଼ାଇ ଆଣିଥିଲେ। ଦୀର୍ଘ ସମୟ ପର୍ଯ୍ୟନ୍ତ ଶୀର୍ଷ ସ୍ଥାନରେ ରହିବା ପରେ ପୁଣି ଥରେ ଦ୍ୱିତୀୟ ସ୍ଥାନକୁ ଖସିଯାଇଛନ୍ତି ମୁକେଶ ଅମ୍ବାନୀ। ବ୍ୟୁରୋ ରିପୋର୍ଟ, ଓଟିଭି।